ସହିତ କଥା ହେବା ପାଇଁ ସମୟ ନାହିଁ। ସ୍ନେହ, ପ୍ରେମ, ଭଲ ପାଇବା ଠାରୁ ମଣିଷ ଏବେ ବହୁତ ଦୂରରେ। ଏଭଳି ସ୍ଥିତିରେ ମାଲକାନଗିରି ଜିଲ୍ଲା ଜଗନ୍ନାଥ ମନ୍ଦିର ସାହିରେ ଥିବା ମହେନ୍ଦ୍ର ପାତ୍ର ଓ ରାଜୁ ନାମକ ଏକ ବାରହାର ସମ୍ପର୍କ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଙ୍ଗଲୀ ବାରହା ରାଜୁ ମଣିଷଙ୍କ ପରି କଥା ମାନୁଛି। ବାରହା ଓ ମଣିଷର ସମ୍ପର୍କ ଏତେ ନିବିଡ଼ ହୋଇଯାଇଛି ଯେ ବାରହାକୁ ଜଙ୍ଗଲରୁ ବି ଖାଇବା ସମୟରେ ନିଜ ମାଲିକ ପାଖକୁ ଧାଇଁ ଆସୁଛି। ନଡ଼ିଆ, କଦଳୀ, ବିସ୍କୁଟ ଓ ଭାତ ମଧ୍ୟ ଖାଉଛି, ଯେମିତିକି ପଶୁ ଆକାରରେ ସେ ଗୋଟେ ମଣିଷ।
ଛୋଟ ଛୁଆ ଥିବା ସମୟରେ ପାଣିରେ ଭାସି ଭାସି ଆସିଲା, ଜମିରେ ପଡ଼ିଥିଲା। ତାକୁ କାଢ଼ିକି ଆଣିକିରି ଛୋଟ ସମୟରେ ତାକୁ ଯତ୍ନ କରିକିରି ରଖିଲି। ବଡ଼ ହେବା ପରେ ତାକୁ ବନ ବିଭାଗକୁ ଜଣେଇଦେଲି, ନେଲେ ନାହିଁ। ଲିଖିତ ହିସାବରେ ବି ଦେଇଦେଲେ ଖଣ୍ଡେ। ତାକୁ ମୁଁ ଯତ୍ନ କରି ରଖିଲି। ଆଉ ଜଙ୍ଗଲରେ ଛାଡ଼ିଲେ ବି ଯାଉନାହିଁ, ଆଉ ଖାଇ ପିଇକିରି ଆରାମରେ ବୁଲାବୁଲି କରୁଛି, ଜଙ୍ଗଲକୁ ଯାଉଛି। ସେ ତ ସ୍ୱାଧୀନ ଭାବରେ ଅଛି। ଆଉ ଖାଇବା ପିଇବାର ତାର ଆମେ ଘରେ ଯାହା ଖାଉଛୁ ତା ଭାଗଟା ତାକୁ ଦିଆ ହେଇଯାଉଛି। ମାର୍କେଟର ସବୁ ଯାହା ଖାଇବା ଜିନିଷ ତାକୁ ଦିଆହେଉଛି।
ପ୍ରେମ ଅଢ଼େଇ ଅକ୍ଷର ଏମିତି ଏକ ଶବ୍ଦ, ସେ ମଣିଷ ହେଉ ବା ପଶୁ ପକ୍ଷୀ ହେଉ, ସେ ପ୍ରେମ ଆଉ ସମ୍ପର୍କ ଭିତରେ ବାନ୍ଧି ହୋଇଯାଏ। ଏମିତି ଏକ ନିଆରା ପଶୁ ଆଉ ମଣିଷର ସମ୍ପର୍କ ଆମ ମାଲକାନଗିରି ସହରରେ ଦେଖିବାକୁ ମିଳିଛି। ମା ମଙ୍ଗଳା ମନ୍ଦିରର ପୂଜକ ଆମର ପାତ୍ରବାବୁ, ଯିଏକି ଥରେ ବନ୍ୟା ହେବା ସମୟରେ ଗୋଟେ ଛୋଟିଆ ବାରହା ଜଙ୍ଗଲରେ ପାଣିରେ ସ୍ରୋତରେ ଭାସି ଯାଉଥିଲା ଏବଂ ତାକୁ ଉଦ୍ଧାର କରି ଆଣିଥିଲେ ଏବଂ ତାକୁ ସେବା ଶୁଶ୍ରୂଷା କରି ଭଲ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ନିଜର ପୁଅ ଭଳି ସେ ପାଳିଥିଲେ।
ବର୍ଷା ଓ ଝଡ଼ ତୋଫାନ ହେବାରୁ 20 ବର୍ଷ ପୂର୍ବେ ସହରମୁହାଁ ହୋଇଥିଲା ବାରହା। ମହେନ୍ଦ୍ର ତାଙ୍କୁ ଘରକୁ ନେଇ ଆସିଥିଲେ। ଟିକିଏ ବଡ଼ ହେବା ପରେ ଜଙ୍ଗଲରେ ମଧ୍ୟ ଛାଡ଼ିଥିଲେ। ତେବେ ଜଙ୍ଗଲରେ ତାକୁ ଭଲ ଲାଗେନି, ତେଣୁ ମହେନ୍ଦ୍ରଙ୍କୁ ଖୋଜି ଖୋଜି ଘରକୁ ଚାଲି ଆସେ ବାରହା। ସାହିର ବିଭିନ୍ନ ସ୍ଥାନରେ ବୁଲେ, କିନ୍ତୁ କେବେ କାହାର କିଛି କ୍ଷତି କରିନି। ସାହିରେ ଥିବା ପିଲା ଆସି ବାରହା ସହିତ କିଛି ସମୟ ଅତିବାହିତ କରିଥାନ୍ତି।
ତାଙ୍କେ ସେ ଛୁଆକୁ ଆରି ଆମର ଝିଆରୀ ଗୋଟେ ବି ଥିଲେ, ତାଙ୍କେ ଦୁଇ ଜଣ ଭାଇ ଭଉଣୀ ତାକୁ ଛୋଟ ଛୁଆ ଭଳିଆ ଯତ୍ନ କରିକିରି କ୍ଷୀର ବୋତଲରେ ପିଆଇକିରି ତାକୁ ଛୋଟ ବେଳରୁ ପାଖରେ ଶୁଆଇ ଖେଳେଇ ତାକୁ ବଡ଼ କଲେ। ବଡ଼ ହେଲା ମଧ୍ୟ ସେ କଥା ମାନୁଛି। ବସ ବୋଇଲେ ବସିବ, ଉଠୁ ବୋଇଲେ ଉଠିବ, କୁଆଡ଼େ ଯାଇଥିଲେ ଆ ବୋଲି ଡାକିଲେ ବି ପାଖରେ ଆଇବ। ତାକୁ ରାଜୁ ବୋଲି ନାଁ ଦେଇଛନ୍ତି, ତା ନାଁ ରାଜୁ। ରାଜୁ ବୋଲି ଡାକିଦେଲେ ଧାଇଁ ଧାଇଁ ପଳେଇ ଆସିବ। ଯା ଶୋଇବୁ ତୋ ଜାଗାରେ ବୋଇଲେ ଯାଇକରି ବି ସେ ସେଇଠି ଶୋଇପଡ଼ିବ ତା ଜାଗାରେ। କାହାକୁ କିଛି କରିବ ନାହିଁ। ଛୁଆ ପିଲା ସାଙ୍ଗରେ ଖେଳିବ, ଛେଳିମାନ ସାଙ୍ଗରେ ଖେଳିବ, କୁକୁର ସାଙ୍ଗରେ ବି ସେ ଖେଳିବ।
ଆଉ ଭାଇ ବାରିଆ ଗୋଟେ ଆଣିକି ଜଙ୍ଗଲ ଆଡ଼କୁ ରଖିଛି, ଭାସି ଯାଉଥିଲା। ତାପରେ ଆମେ ଯେଉଁଟା ଖାଇଲେ ସେଇଟା ସେ ଖାଉଛି, କାହାକୁ କିଛି କରୁନି। ଲୋକ ସାଙ୍ଗେ ମିଳିମିଶିକି ରହୁଛି ନିଜ ଲୋକ ଭଳିଆ। ଆଉ ଭାଇ ଯେଉଁଟା ଖାଇବ ସେ ମଣିଷ ଖାଇଲେ ସେଇଟା ଖାଉଛି, ଆଉ କାହାକୁ କିଛି କରୁନି, ବୁଲାବୁଲିକି ରହୁଛି। ଆଉ ଦେଖାଦେଖି କରୁଛନ୍ତି ଲୋକ, ଫଟୋ ବି ଉଠେଇକି ନେଉଛନ୍ତି, କାହାକୁ କିଛି କରୁନି। ଏ ଯାକ ରହୁଛି, ମିଳାମିଶିକି ରହୁଛି।
ଜଙ୍ଗଲୀ ବାରହା ଓ ମହେନ୍ଦ୍ରଙ୍କ ମଧ୍ୟରେ ଭଲ ପାଇବା ନିବିଡ଼ ହେଲାଣି। ତେଣୁ ଜଙ୍ଗଲକୁ ନଯାଇ ନିଜ ମାଲିକଙ୍କ ପାଖରେ ମଣିଷ ପରି ଚଳି ଆସୁଛି ବାରହା। ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ରିପୋର୍ଟ, ଜି ମିଡିଆ।